ଆଜି ହେଉଛି ପହିଲି ରଜ। ଏହି ଅବସରରେ ରାଜ୍ୟ ସଂଗ୍ରହାଳୟରେ ଭବ୍ୟ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ବ୍ୟାସକବି ଫକୀରମୋହନଙ୍କ ଶ୍ରାଦ୍ଧବାର୍ଷିକୀ ଥିବାରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ଗୋଟିପୁଅ ନୃତ୍ୟର ଆୟୋଜନ କରାଯାଇଛି। ଏହାଛଡ଼ା ଜନସାଧାରଣଙ୍କ ପାଇଁ ଦୋଳିର ବ୍ୟବସ୍ଥା ବି କରାଯାଇଛି। 3 ଦିନ ଧରି ରଜ ମହୋତ୍ସବ ଏଠାରେ ପାଳନ କରାଯିବ। ରଶ୍ମିତା ଦାସ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ରଶ୍ମିତା, କ'ଣ ଅପଡେଟ୍ ରହିଛି କାର୍ଯ୍ୟକ୍ରମ ବାବଦରେ?
ଦେଖନ୍ତୁ, ଆପଣ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ରାଜ୍ୟ ସଂଗ୍ରହାଳୟର ଦୃଶ୍ୟ, ଯୋଉଠିକି ଗଣପର୍ବ ରଜକୁ ନେଇକି ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଠି ଉପସ୍ଥିତ ଅଛନ୍ତି, ଲୋକଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ ରାଜ୍ୟ ସଂଗ୍ରହାଳୟରେ ଗୋଟେ ଭବ୍ୟ ଆୟୋଜନ କରାଯାଇଛି ଗଣପର୍ବ ରଜକୁ ନେଇକି। ରଜ ଅଭିନନ୍ଦନ କାର୍ଯ୍ୟକ୍ରମ କୁହନ୍ତୁ ବା ରଜ ମହୋତ୍ସବ କୁହନ୍ତୁ, ଯେହେତୁ ଓଡ଼ିଶାର ଗୋଟେ ବଡ଼ ପର୍ବ ହିସାବରେ ରଜକୁ ପାଳନ କରାଯାଇଥାଏ ସବୁ ଜାଗାରେ, ସେଇ ନେଇକି ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଏ ଜାଗାକୁ ଆସିଛନ୍ତି, କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇଛନ୍ତି। ତେବେ ଏଠି ଆସିବା ପୂର୍ବରୁ ଯଦି ଆମେ କହିବା, ତେବେ ପିଲାମାନଙ୍କ ପାଇଁ ବିଶେଷ କରି ଯୋଉ ଗୋଟେ ଆଗ୍ରହ ଥାଏ ରଜରେ ଗୋଟେ ନୂଆ ଜିନିଷ ଦେଖିବା ପାଇଁ, ସେଥିପାଇଁ ଷ୍ଟେଟ୍ ମ୍ୟୁଜିୟମ ପକ୍ଷରୁ ଏକ ମୁଭିଂ ଡାଇନୋସର ଗୋଟେ ଇନଷ୍ଟଲ କରାଯାଇଛି, ଯାହାକି ବିଶେଷ କରି ଛୋଟ ପିଲାଙ୍କୁ ବେଶ ଆକର୍ଷିତ କରିବ। ସେନ୍ସର ଲାଗିଛି ସେଥିରେ, ଆଉ ଏହାକୁ ମୁଖ୍ୟମନ୍ତ୍ରୀ ନିଜେ ପ୍ରଥମେ ଆଗ ଉଦ୍ଘାଟନ କରିଥିଲେ, ଯାହାକି ଛୋଟ ପିଲାମାନଙ୍କୁ ବେଶ ଆକର୍ଷିତ କରିଥିଲା। ଆପଣ ଏବେ ଦେଖୁଛନ୍ତି ବର୍ତ୍ତମାନ ଏଠି ମଞ୍ଚ ଉପରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଅଛନ୍ତି ଏବଂ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଶାଲିନୀ ପଣ୍ଡିତ ମଧ୍ୟ ଅଛନ୍ତି, ସେକ୍ରେଟାରୀ ସତ୍ୟବ୍ରତ ସାହୁ ମଧ୍ୟ ଅଛନ୍ତି ଏବଂ ବିଜେପିର ଅନ୍ୟ ଯୋଉ କାର୍ଯ୍ୟକର୍ତ୍ତା ଏବଂ ବରିଷ୍ଠ ନେତା ମଧ୍ୟ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ତ ରଜର ଏଇ ଯୋଉ ପର୍ବଟି ରହୁଛି, ଯାହାକୁ ବେଶ ଉତ୍ସାହ ସହିତ ପାଳନ କରାଯାଉଛି ଏବଂ ବହୁତ ସୁନ୍ଦର ଭାବରେ ଯଦି ଆମେ କହିବା ରାଜ୍ୟ ସଂଗ୍ରହାଳୟରେ ୟାର କାର୍ଯ୍ୟକ୍ରମ କରାଯାଇଛି। ଆପଣ ଦେଖୁଛନ୍ତି ଏଠି ଯୋଉ ପ୍ରକାରର ଏବେ ଯୋଉ ଜିନିଷଟି ଆପଣ ଦେଖୁଛନ୍ତି, ଏଥିରେ ଗୋଟେ ସ୍ୱତନ୍ତ୍ର ରଜର ଯୋଉ ଉପକରଣ ରହୁଛି, ଆପଣ ଶୁଣୁଛନ୍ତି ବର୍ତ୍ତମାନ ସେ ନିଜେ ମଧ୍ୟ ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ଭାଗ୍ୟଲିପି ମଲ୍ଲ, ସେ ବର୍ତ୍ତମାନ ଏକ୍ସପ୍ଲେନ କରୁଛନ୍ତି ଯେ ରଜର ଯୋଉ ପାରମ୍ପରିକ ଜିନିଷ ରହୁଛି, ଯୋଉଟା କି ଆଗରୁ ରହେ, ପୂର୍ବ କାଳରୁ ଏଇ ସବୁ ଜିନିଷ ଚାଲି ଆସିଛି, ଯୋଉଟା କି ରଜର ବହୁତ ମାନ୍ୟତା ରହୁଛି। ଯେମିତି ଆପଣ ଦେଖୁଛନ୍ତି ଏଇ ଜିନିଷ ସେ ନିଜେ ମଧ୍ୟ କରୁଛନ୍ତି ଏବଂ ପ୍ରଥମେ ପାଣି ଦଉଥିବା ଏବେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ପାଣି ମଧ୍ୟ ଯୋଉ ଜଳ ଅର୍ଘ୍ୟ ଦିଆଯାଏ, ଏହା ମଧ୍ୟ ଗଛରେ ସେ ଦଉଛନ୍ତି। ଗୋଟେ ପାରମ୍ପରିକ ଯୋଉ ଓଡ଼ିଶାର ଯୋଉ ପରମ୍ପରା ରହିଛି, ଏ ପରମ୍ପରା ଅନୁଯାୟୀ ଏଠି ସବୁ ପ୍ରକାର ବ୍ୟବସ୍ଥା କରିଛି ରାଜ୍ୟ ସଂଗ୍ରହାଳୟ ଏବଂ ସେ ପରମ୍ପରା ଅନୁଯାୟୀ ଆପଣ ଦେଖୁଛନ୍ତି ଏଠି ଯୋଉ ବର୍ତ୍ତମାନ ଅର୍ଘ ମଧ୍ୟ ବିଧାୟକ ମଧ୍ୟ ଦଉଛନ୍ତି। ତ ଗୋଟେ ପ୍ରକାର ଲୋକଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି। ଆଜି ଗଣପର୍ବ ରହିଛି, ପହଲି ରଜ ରହିଛି। ଏଇ ପହଲି ରଜରେ ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ଏଇ ପର୍ବ ପାଳନ କରିବା ପାଇଁ ତାଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଯୋଉଥିପାଇଁ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ଆଉ କିଛି ସମୟ ପରେ ଏଠି ଯୋଉ ଫୋକ୍ ଡ୍ୟାନ୍ସ କୁହାଯାଏ ବା ଲୋକ ନୃତ୍ୟ ରହୁଛି, ଗୋଟି ପୁଅ ନୃତ୍ୟ ମଧ୍ୟ ଆଉ କିଛି ସମୟ ପରେ ହବ। କିନ୍ତୁ ଆପଣ ଏବେ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ରାଜ୍ୟ ସଂଗ୍ରହାଳୟ, ଯୋଉଠିକି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଏଠି ଲୋକଙ୍କୁ ଏଠି ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ରଜ ପର୍ବକୁ ନେଇକି ଏବଂ 3 ଦିନ ଧରି ଚାଲିଥାଏ ରାଜ୍ୟରେ। ଏଇ ରାଜ୍ୟର କେବଳ ଏଇ ପର୍ବ କେବଳ ଓଡ଼ିଶାରେ ସୀମିତ ନୁହେଁ, ଏହାକୁ ଯଦି କହିବା ଦେଶ ବିଦେଶରେ ଥିବା ଓଡ଼ିଆବାସୀ ମଧ୍ୟ ଏଇ ପର୍ବକୁ ବେଶ ଉତ୍ସାହ ସହିତ ପାଳନ କରିଥାନ୍ତି ଏବଂ ସମସ୍ତେ ଆଜି ଜଡ଼ିତ ଅଛନ୍ତି। ଯେତେବେଳକୁ ମୁଖ୍ୟମନ୍ତ୍ରୀ ନିଜେ ଗଣପର୍ବକୁ ଯଦି ଏତେ ଉତ୍ସାହ ସହିତ ପାଳନ କରୁଛନ୍ତି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ବିଶେଷ କରି ଝିଅମାନେ, ମହିଳାମାନଙ୍କୁ ଏଇ ପର୍ବ ପାଇଁ ଅଭିନନ୍ଦନ ଜଣାଉଛନ୍ତି, ତାଙ୍କ ଭିତରେ ଆହୁରି ଅଧିକ ଉତ୍ସାହ ଦେଖିବାକୁ ମିଳେ। ଏହା ସହିତ ଯଦି କହିବା, ଆଜି ହେଉଛି ବ୍ୟାସକବି ଫକୀର ମୋହନ ସେନାପତିଙ୍କର ଆଜି ମଧ୍ୟ ଶ୍ରାଦ୍ଧ ଦିବସ ଏବଂ ତାଙ୍କୁ ମଧ୍ୟ ଆଜି ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆପଣ ଜାଣିଛନ୍ତି ଯେତେବେଳକୁ ମୁଖ୍ୟମନ୍ତ୍ରୀର ଶପଥ ହେବା ପରେ ନିଜେ
ରଶ୍ମିତା, ଟିକେ ଆପଣ ଅଟକି ଯାଆନ୍ତୁ। ମୁଁ ଅନ୍ତତଃ ଯେଉଁ ଅଡ଼ିଓ ଆସୁଛି ଭାଗ୍ୟଲକ୍ଷ୍ମୀ ମଲ୍ଲିକର ସୁପରିଟେଣ୍ଡେଣ୍ଟଙ୍କ, ତାଙ୍କ ଅଡ଼ିଓ ଯଦି ସ୍ପଷ୍ଟ ହେଉଛି ଆମେ ଟିକେ ଶୁଣିବା ପ୍ରକୃତରେ କ'ଣ ଏକ୍ଜାକ୍ଟଲି ସେଠି ବ୍ରିଫିଂ ହେଉଛି। ଓକେ, ପ୍ରାୟ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ, ତେଣୁ ଅନ୍ତିମ ପର୍ଯ୍ୟାୟରେ ଫକୀରମୋହନ, ଯିଏକି ବ୍ୟାସକବି ଫକୀରମୋହନ ସେନାପତିଙ୍କର ଚିତ୍ରରେ ସେଠି ଏକଦମ
ଶ୍ରଦ୍ଧାଞ୍ଜଳି ଦଉଛନ୍ତି।
ଦେଖନ୍ତୁ ଶ୍ରୀବତ୍ସ, ଆପଣ ଦେଖୁଛନ୍ତି ବ୍ୟାସକବିଙ୍କର ଆଜି ହେଉଛି ଶ୍ରାଦ୍ଧ ବାର୍ଷିକ ଏବଂ ଏହି ଶ୍ରାଦ୍ଧ ବାର୍ଷିକ ଅବସରରେ ନିଜେ ମୁଖ୍ୟମନ୍ତ୍ରୀ ଆସି ଉପସ୍ଥିତ ରହି ସେ ତାଙ୍କର ଫଟୋ ଚିତ୍ରରେ ମଧ୍ୟ ସେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏବଂ ଏହା ପରେ ଯେଉଁ କହିବା ରଜ ମହୋତ୍ସବର କାର୍ଯ୍ୟକ୍ରମ ଆରମ୍ଭ ଆସିବ।
ଏଠି ଆପଣମାନେ ଦେଖିପାରୁଥିବେ ରଜର ଯୋଉ ସିମ୍ବଲାଇଜେସନ ଆମେ କହିଲେ, ପ୍ରତୀକାତ୍ମକ କୃଷିର ପର୍ବ ବୋଲି, ଏଠି ଆମର ଆଲୋକ ସୀତାକୁ ଦେଖୁଥିବେ,
ପୁଣି ଭାଗ୍ୟଲିପି ମଲ୍ଲ କହୁଛନ୍ତି, ଆମେ ତାଙ୍କର କିଛି ବାର୍ତ୍ତା ଶୁଣିବା, ସେ କ'ଣ କହୁଛନ୍ତି।
ବିଭିନ୍ନ ପ୍ରଣାଳୀରେ ଦେଖେଇ ହେବ ତାକୁ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି।
ତାହା ଧାନର ଶସ୍ୟରେ ତିଆରି। ତେଣୁ ଏଇ ପର୍ବ ସହିତ ଯାହା ଲାଗିଛି, ଆମେ ସିଧାସଳଖ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ପ୍ରୟାସ କରିଛୁ।
ଏଇ ଜିନିଷକୁ ସେଇଭଳି ଭାବରେ ପ୍ରସ୍ତୁତ କରାଯାଇଛି ଯେଉଁଥିରେ କି କଳା ଘୋଡ଼ା, ଧଳା ଘୋଡ଼ା ରହିଛି। ଗୋଟିଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଯେ ସାନ୍ତାଳ
ବର୍ତ୍ତମାନ ମୁଁ ଆମର ବିଭାଗୀୟ କର୍ମଚାରୀମାନଙ୍କୁ ଅନୁରୋଧ କରିବି, ସେ ଆମ ମ୍ୟାଡାମଙ୍କୁ ଆଣିକି ଉତ୍ତରୀୟ ଏବଂ ଫୁଲତୋଡ଼ା ଦେବେ।
ପରମ୍ପରା କିଭଳି ରହିଛି, ସେଇ ପରମ୍ପରାରେ କିଭଳି ଘୋଡ଼ାକୁ ପୂଜା କରାଯାଏ ଏବଂ ଘୋଡ଼ାକୁ ପୂଜା କରିବା ସହିତ ସାନ୍ତାଳୀ ମହିଳାମାନେ କିଭଳି ଭାବରେ ଚାଷୀ ଓ ଚାଷର ପର୍ବକୁ କିଭଳି ପାଳନ କରନ୍ତି।
ଆମର ମାନନୀୟ ମ୍ୟାଡାମ ବିଭାଗର ଶାସନ ସଚିବ, ସେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ।
ଯେହେତୁ ଏଇଟା ଗଣପର୍ବ ରହିଛି, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଏହାକୁ ବିଭିନ୍ନ ପ୍ରକାରରେ ପାଳନ କରାଯାଏ। ତେଣୁକରି ସବୁଆଡ଼େ ଦୃଷ୍ଟି ଦିଆଯାଇଛି ଯେଉଁଭଳି ଭାବରେ କୌଣସି ଜିଲ୍ଲାକୁ ଯେମିତି।
ଶ୍ରୀବତ୍ସ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଏବେ ସମ୍ବର୍ଦ୍ଧିତ କରାଯାଉଛି, କିନ୍ତୁ ଏଠି ଗୋଟେ ଭଲ ଜିନିଷ ହଉଛି ଯେମିତି ଗୋଟେ ରଜ ଗୋଟେ ଏମିତି ପର୍ବ ଯାହାକୁ ସମସ୍ତେ ପାଳନ କରିଥାନ୍ତି ଏବଂ ଆଦିବାସୀ ସଂସ୍କୃତିରେ କିଭଳି ଭାବେ ରଜ ପାଳନ ହେଇଥାଏ ତାର ମଧ୍ୟ କିଛି ଚିତ୍ର ଆଜି ଏଠି ପ୍ରଦର୍ଶିତ କରାଯାଇଛି।
ମଞ୍ଚସୀନ ଅତିଥି ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରିବା ପାଇଁ ମୁଁ ନିବେଦନ କରିବି। ବିଭାଗୀୟ ସଚିବ ମହୋଦୟ ପୁଷ୍ପଗୁଚ୍ଛ ଏବଂ ବିଭାଗର ଶାସନ ସଚିବ ମହୋଦୟ ଉତ୍ତରୀୟ ପ୍ରଦାନ କରୁଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟଙ୍କୁ ଏବଂ ବର୍ତ୍ତମାନ ଗୁଚ୍ଛ ଏବଂ ଉତ୍ତରୀୟ ଶ୍ରୀଯୁକ୍ତ ମାନ୍ୟବର ନେତୃତ୍ୱ ବିଜେପିର ବରେଣ୍ୟ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି।
ଆପଣ ଦେଖୁଛନ୍ତି ଏଇ ଯୋଉ ଷ୍ଟେଜରେ ଯଦି ଆମେ କହିବା ଏଠି କିଛି ଚିତ୍ର ମଧ୍ୟ ପ୍ରଦର୍ଶିତ କରାଯାଇଛି ଯୋଉଟାକି ସାନ୍ଥାଳୀ ପରମ୍ପରାରେ ଘୋଡ଼ାକୁ କେମିତି ପୂଜା କରାଯାଇଥାଏ ଏବଂ ଯୋଉ ଢିଙ୍କି ଥାଏ ତାକୁ କିଭଳି ଭାବେ ପୂଜା କରାଯାଇଥାଏ ତାର ମଧ୍ୟ ଆଜି ଚିତ୍ର ଏଠି କିଛି ଦେଖିବାକୁ ମିଳୁଛି। ତ ଇଏ ହେଉଛି ରାଜ୍ୟ ସଂଗ୍ରହାଳୟର ଦୃଶ୍ୟ ଯୋଉଠିକି ଆଜି ଗଣପର୍ବ ରଜ ମହୋତ୍ସବ ଆଜି ଏଠି ଅନୁଷ୍ଠିତ ହେଉଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏହାକୁ ଆଜି ଉଦ୍ଘାଟନ କରିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଏହି ପର୍ବରେ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ରାଜ୍ୟ ସଂଗ୍ରହାଳୟ ଯୋଉଠି ଏବେ
ବର୍ତ୍ତମାନ ପୁଷ୍ପଗୁଚ୍ଛ ଉତ୍ତରୀୟ।
ଏକଦମ ରଶ୍ମିତା, ଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି, ତାଙ୍କ ପାଖରେ ଏକାମ୍ରର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଉପସ୍ଥିତ ଅଛନ୍ତି, ସଚିବ ଶାଲିନୀ ପଣ୍ଡିତ, ଉତ୍ତରର ବିଧାୟକ ଜଗନ୍ନାଥ, କ୍ଷମା କରିବେ, ଭାରତୀୟ ଜନତା ପାର୍ଟିର ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ସେଠି।
କିଛି ସମୟ ପରେ ଆରମ୍ଭ ହେବ ଗୋଟିଏ।
ଏଥିସହିତ ସ୍ୱତନ୍ତ୍ର ସଚିବ ଶାଲିନୀ ପଣ୍ଡିତଙ୍କୁ ମଧ୍ୟ ସେଠି ସମ୍ମାନିତ କରାଯାଉଛି, ସମ୍ବର୍ଦ୍ଧିତ କରାଯାଉଛି। ସ୍ୱତନ୍ତ୍ର ସଚିବ ଦିଲ୍ଲୀପ ବାବୁ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି, ଅନ୍ୟମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି, ଯେହେତୁ ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ଆମେ ଏକ ବହି କବିତାଟି ତିଆରି କରୁଥିଲୁ,
ଏବଂ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆଜି ରହିଥିଲା।
କିଭଳି ମହିଳାମାନଙ୍କର ଏ ଗୋଟେ ପର୍ବ, ଯେହେତୁ ରଜସ୍ୱଳା ହୋଇଥାଏ ବୋଲି କୁହାଯାଏ ଏବଂ ରଜସ୍ୱଳା ହେଇଥାଏ ଭୂମାତା ବୋଲି କୁହାଯାଏ।
ସୋଲ୍ ଅଫ୍ the soil. ତାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମାନନୀୟ ଶାସନ ସଚିବ ମହୋଦୟ ଅର୍ପଣ କରିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ଅନୁରୋଧ କରୁଛି ସାର୍ ନିଶ୍ଚିତ ଭାବରେ ଏ ବହିଟିକୁ
ତେଣୁକରି କିଭଳି ଭାବରେ ଭୂମାତାଙ୍କ ପାଇଁ ଏହା ପାଳନ କରାଯାଏ, କିଭଳି ରଜ ପାଳନ କରନ୍ତି ସାଧାରଣ ଲୋକ, ସାଧାରଣ ଚାଷୀ ପରିବାରର ଲୋକମାନେ, ସେଥିପାଇଁ ବର୍ତ୍ତମାନ
ଦେଖନ୍ତୁ ଯୋଉ ବହିଟି ମଧ୍ୟ ଏବେ ତାଙ୍କୁ ଉପସ୍ଥାପନ କରାଯାଇଛି ସୋଲ ଅଫ the soil,
ଭଲ ପାଇବେ, ଶ୍ରଦ୍ଧା କରିବେ, କାରଣ ଏଥିରେ ଜନଜାତିର ଜୀବନ କଥା ଏବଂ ଜୀବନ୍ତ ଫଟୋଚିତ୍ର ସନ୍ନିହିତ ରହିଛି।
ମଧ୍ୟ ଉନ୍ମୋଚିତ ହୋଇଯାଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚିତ କରିଛନ୍ତି। ଏବଂ ଏଇ ଯୋଉ 110
ଏହା ସାର୍ଙ୍କ ହାତରେ ପ୍ରଥମ ଛୁଆଁ ଆଜିର ରଜ ପର୍ବରେ।
ଜନଜାତିଙ୍କର ଯୋଉ ପରମ୍ପରା ରହିଛି, ଯୋଉ ସଂସ୍କୃତି ରହିଛି, ଏହାକୁ ନେଇକି ଏକ ଏଇ ବହିଟି କରାଯାଇଛି ଯାହାକୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦିଆଯାଇଛି।
ସମସ୍ତେ କରତାଳି ଦେଇ ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମର କପିଲ ବହିର ପବ୍ଲିକେସନ ସୋଲ୍ ଅଫ the ସଏଲ, ଅର୍ଥାତ୍ ମାଟିର ଏ
ଦେଖନ୍ତୁ ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ଟୁରିଜିମ ପାର୍ଟରେ କେମିତି ଏଇ ଜିନିଷଟାକୁ ମଧ୍ୟ ସୋଲ ଅଫ the ସଏଲ ଏଇ ପୁସ୍ତକର ନାଁ।
ପର୍ବତ ମଧ୍ୟ ଗୋଟେ ମୁଖ୍ୟ ପର୍ବତ ବୋଲି କୁହାଯାଏ।
ଭୂମିର ଆତ୍ମା ହେଉଛି ଜନଜାତିର ଜୀବନ କଥା, ଜୀବନ ଗାଥା।
ତେଣୁ ବିଭିନ୍ନ ପ୍ରକାରରେ ଦେଖିବାକୁ ଗଲେ ଯେଉଁ ପରିବେଶ ଭିତ୍ତିକ ରାଜ୍ୟ ବୋଲି ଆମେ କହୁ, କାହିଁକି ନା ଆମେ ପରିବେଶରେ ଆମେ
ଏଇ ହେଉଛି ଏ ବହିର ସାରମର୍ମ। ଏବେ ମଞ୍ଚର ପ୍ରାୟତଃ କାର୍ଯ୍ୟକ୍ରମ ଆମେ ସାରିଛୁ, ଏଇଥିପାଇଁ ଆପଣଙ୍କୁ ବେଶୀ ସମୟ Bore ହେବା ପାଇଁ ଦବୁ ନାହିଁ।
ଦେଖନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖାଉଛନ୍ତି ବର୍ତ୍ତମାନ ବହିକୁ ନେଇକି ଯଦି କହିବା ସୋଲ ଅଫ the soil.
ଆମର ଦୁଇଟି ଚମତ୍କାର କାର୍ଯ୍ୟକ୍ରମ ରହିଛି, ଆମେ ସେ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯିବ।
ବର୍ତ୍ତମାନ ଯାହାକୁ ଅପେକ୍ଷା ଥିଲା ଶ୍ରୀବତ୍ସ, ଇଏ ହେଉଛି ଯୋଉ ଆମର ଲୋକ ନୃତ୍ୟ ଯାହାକି ସବୁବେଳେ ଗୋଟେ ପ୍ରକାରର ବେଶ ଆକର୍ଷିତ କରିଥାଏ, ତାହା ହେଉଛି ଗୋଟିପୁଅ ନୃତ୍ୟ।
ଗୋଟିଏ ସମବର୍ତ୍ତିତା ଆଉ ଗୋଟେ ଗୋଟିପୁଅ ନୃତ୍ୟ। ତା ପୂର୍ବରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି, ଆପଣମାନଙ୍କ ପାଇଁ ନିଶ୍ଚୟ କିଛି ସମ୍ଭାଷଣ ରଖିବେ, କାରଣ ଆପଣମାନଙ୍କୁ ଦେଖିକି ସାର୍ ନିଶ୍ଚୟ ଜାଣିପାରିଥିବେ ଯେ ତାଙ୍କୁ ଦେଖିବା ପାଇଁ ଆଜି ଆପଣମାନଙ୍କର ବିଶାଳ ଭିଡ଼।
ଏବଂ ଏବେ କହିପାରିବା ଗୋଟିପୁଅ ନୃତ୍ୟ ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ନିଜେ ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରାଯାଉଛି ଏହାକୁ ମଧ୍ୟ ସେ ନିଜେ ଏଠି ବସି କିଛି ସମୟ ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ପୁଚି ସାଥୀକୁ ଆପଣମାନଙ୍କ ପାଇଁ ଅପେକ୍ଷା ରଖିବେ।
ତ ସେ ମଧ୍ୟ ଏବେ କିଛି କହିବେ, ଆମେ ଶୁଣିବା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କ'ଣ କହିବାକୁ ଯାଉଛନ୍ତି।
ପରମ୍ପରା କଣ ରହିଛି, ସାଧାରଣ ପରମ୍ପରା କଣ ରହିଛି, ଲୋକମାନେ କିଭଳି ପରମ୍ପରା ପାଳନ କରନ୍ତି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଛି କହିବେ ତାହା ମଧ୍ୟ ଆମେ ଶୁଣିବା।
ପବିତ୍ର ରଜ ଉତ୍ସବର ଆଜି ପହିଲି ରଜର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏ ରଜ ମହୋତ୍ସବର ପହିଲି ରଜରେ ଆଜି ଏଇ ଯେଉଁ ଓଡ଼ିଆର ଅସ୍ମିତା ଏବଂ ଆମ ସଂସ୍କୃତିର ଏ ମହାନ ଗଣପର୍ବ ଉତ୍ସବ ଏବଂ ଆଜି ପ୍ରଥମ ଥର କରି ଆମର ନୂଆ ସରକାର ଆସିଲା ପରେ ଆଜି ରଜ ପର୍ବକୁ ପାଳନ କରିବା ପାଇଁ ଆଜି ଆମର ଇଏ ପ୍ରତିଷ୍ଠାନ ତରଫରୁ ଯେଭଳି ଭାବରେ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ମାନ୍ୟବର ବିଧାୟକ, ନୂତନ ଭାବରେ ନିର୍ବାଚିତ ହେଇକି ଆସିଥିବା ଆପଣମାନଙ୍କର ଆଶୀର୍ବାଦରେ ଶ୍ରୀ ବାବୁ ସିଂ ମହୋଦୟ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା, ସ୍ୱାଗତ କରିବା, ମା ମାନେ ଟିକେ ହୁଳହୁଳି ବି ଦେବା। ଏବଂ ଆଜି ଏଠି ଉପସ୍ଥିତ ଥିବା ଆମ ଏ କାର୍ଯ୍ୟକ୍ରମକୁ ସଫଳତା ପାଇଁ ଏଠି ସଫଳତାର ରୂପାୟନ କରୁଥିବା ଆମର ଶାସନ ସଚିବ ମ୍ୟାଡ଼ାମ ଶାଳିନୀ ପଣ୍ଡିତ ମହୋଦୟା, ଆମର ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ଜଗନ୍ନାଥ ପ୍ରଧାନ ମହୋଦୟ ଏବଂ ଆମର ଅତି ଆପଣମାନଙ୍କ ଅତି ଆପଣାର ଆମର ପିଙ୍କି ଅପା, ନିର୍ଦ୍ଦେଶକ ମହୋଦୟ ଏବଂ ଆମର ଏ କାର୍ଯ୍ୟକ୍ରମକୁ ସହଯୋଗ କରୁଥିବା ଆମର ମ୍ୟୁଜିୟମ ସୁପରିଟେଣ୍ଡେଣ୍ଟ ଭାଗ୍ୟଲିପି ଅପା, ମୁଁ ତାଙ୍କୁ ମଧ୍ୟ ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଆଜି ମଧ୍ୟ ସୁଯୋଗ ମିଳିଲା ଆପଣମାନଙ୍କ ସହିତ ମିଶିବା ପାଇଁ। ଏ ସରକାରରେ ନୂଆ କରି ନୂତନ ଭାବରେ ଦାୟିତ୍ୱ ନେଲା ପରେ ଯେତେବେଳେ ପ୍ରସ୍ତାବ ଆସିଲା ନା ରଜ ଉତ୍ସବ ଅଛି ଏବଂ ଯିବା ପାଇଁ, ସାଧାରଣତଃ ଭାବରେ ରଜ ମହୋତ୍ସବ ଆମ ଏ ଅଞ୍ଚଳ ପାଇଁ ଆମେ ସମସ୍ତେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥାଉ ରଜ କେବେ ଆସିବ, ଏବଂ ରଜ ଆସିଲେ ଆମେ ସମସ୍ତେ ଅତି ଖୁସି ହେଇଥାଉ, ନୂଆ ବସ୍ତ୍ର ପରିଧାନ କରି। ଏବଂ ସେ କ'ଣ କି ପାନ କହନ୍ତି, ରଜପାନ ନା ଆଉ କ'ଣ ନାଁ ଅଛି? ରଜପାନ ଗୋଟେ ସ୍ୱତନ୍ତ୍ର ପାନ, ସେ ମିଠା ପତ୍ରରେ ରଜପାନ ହବ। ଆମର ସମସ୍ତେ ମା ଭଉଣୀମାନେ, ବଡ଼ ଭାଇମାନେ ସମସ୍ତେ ପାନ ଖାଇବା ପାଇଁ। ଏବଂ ସବୁଠାରୁ ସ୍ପେଶାଲ ହୁଏ ଗୋଟେ ରଜ ପିଠା ବୋଧେ, ରଜ ପିଠା ହୁଏ ନା ପୋଡ଼ ପିଠା? ଆଜି ଏଇଠି ହେଇଛି କି ନାହିଁ, କିଛି ଅଛି ଦ୍ୱିତୀୟ ପା?
ହେଇଛି ସାର୍, ଏଇଟା ଆମର ଟୁରିଜିମ ଡିପାର୍ଟମେଣ୍ଟ OTDC stall ଦେଇଛନ୍ତି।
ଆଚ୍ଛା, ତେଣୁକରି ଏ ରଜ ପିଠା ହଉ ବା ରଜପାନ ହଉ ବା ଆମେ ସମସ୍ତେ ଗୋଟିଏ ଖୁସି ଆନନ୍ଦରେ ଏ ରଜ ମହୋତ୍ସବକୁ ପ୍ରାୟତଃ 4 ଦିନ ଧରି ଆମ ଓଡ଼ିଶାରେ ଏକ ଗଣପର୍ବ ହିସାବରେ ଆମେ ଏହାକୁ ପାଳନ କରିଥାଉ। ଏବଂ ଏହା ସହିତ ମଧ୍ୟ ଅନେକ ଜାଗାରେ ଆମର ଯେଉଁମାନେ ବଡ଼ ଭାଇମାନେ, ବୁଢ଼ା ଲୋକମାନେ ବା ବୟସ୍କ, ସେମାନେ ମଧ୍ୟ ପ୍ରସ୍ତୁତି ହେଇ କୋଉ ଗୋଟିଏ ଗଛ ମୂଳେ କିମ୍ବା କୋଉ ଗାଁ ମୁଣ୍ଡ ଖଟିରେ ସେ କଣ ତାସ ଖେଳ ବୋଧେ ନା, ତାସ ଖେଳର ମଧ୍ୟ ଆସର ଜମିଥାଏ ଏବଂ ସେ ମଧ୍ୟ ବହୁତ ନିଆରା ଏବଂ ବହୁତ ମଜା। ଏବଂ ଇଏ ଯେହେତୁ ରଜ ପର୍ବ ଆମ ଏଇ ସଂସ୍କୃତିର ଗୋଟେ ବଡ଼ ଇଏ ହେଉଛି ପ୍ରତୀକ ଏବଂ ଓଡ଼ିଆ ଅସ୍ମିତାର କଥା ଆଜି ଆମେ ଯେତେବେଳେ ଆଲୋଚନାକୁ ଆଣିଥାଉ, ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଏବଂ ବିଭିନ୍ନ ସମୟରେ ପର୍ବପର୍ବାଣୀକୁ ଆମେ ଯେଭଳି ଭାବରେ ଆଜିର ଦିନରେ ଅନେକ ସମୟରେ ଆମେ ଏହାକୁ ଠିକ ଭାବରେ ପାଳନ କରିବାରେ ଭୁଲି ଯାଇଥାଉ, ବା ଆଜିର ଏ ତେଲ ଲୁଣ ଦୁନିଆରେ ମଧ୍ୟ ଅନେକ ସମୟରେ ଗାଁ ଗହଳିରେ ମଧ୍ୟ ଯଦିଓ ଉତ୍ସବ ପାଳନ କରାଯାଉଛି, କିନ୍ତୁ ସେଥିରେ ଏତେ ଉତ୍ସାହ ନଥାଏ। କିନ୍ତୁ ସୌଭାଗ୍ୟ କଥା, ସମୟର କଥାରେ ଆଜି ପୁଣି ଆଉ ଥରେ ଆମ ଗାଁ ଗହଳିର ଆମ ଓଡ଼ିଆର ଅସ୍ତିତ୍ୱ କଥା ଯେତେବେଳେ ଆସିଲା, ଆମ ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଅତି ଖୁସିର ସହିତ ପୁଣି ଆଉ ଥରେ ନିଜର ଅସ୍ମିତାକୁ ବଜାୟ ରଖିବା ପାଇଁ, ନିଜ ସଂସ୍କୃତିର ପରମ୍ପରାକୁ ପୁଣି ଆଉଥରେ ପୁନର୍ଜୀବିତ କରିବା ପାଇଁ ଆଜି ସମସ୍ତେ ଆମେ ଆଉଥରେ ଆମ ପରମ୍ପରାର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଉତ୍ସବକୁ ଆମେ ଜୀବନ୍ୟାସ ଦେବା ସହିତ ଆମେ ପୁଣି ଆଉଥରେ କର୍ମମୁଖର କରିବା ସହିତ ସୁଖଦ ତାର ଅନୁଭବ କରୁଛନ୍ତି। ମେଳା ମହୋତ୍ସବ କରି ଆମେ ଖୁସି ମନାଉଛନ୍ତି। ଆମକୁ ପିଠା ମିଳେ ନାହିଁ, ମିଳେ କ'ଣ? କେକ୍ ମିଳେ। କେକ୍ ଆଉ ପିଠା ଭିତରେ ଯଦିଓ ଆମେ ସେ ଡିକ୍ସନାରୀ ଖୋଜିବା ଏକା ହେଇପାରେ, କିନ୍ତୁ କେକ୍ କହିଲେ ସେ ଅଲଗା କେକ୍ ଆମେ ବାର୍ଥଡେ ପାଳନ କରୁଛନ୍ତି, କିନ୍ତୁ ପିଠା କହିଲେ ପୋଡ଼ ପିଠା ଆମେ ରଜ ମହୋତ୍ସବରେ ତାକୁ ସାମ୍ନାକୁ ଆଣିକି ତାକୁ ଆମେ ଖାଉଛନ୍ତି, ତାକୁ ବ୍ୟବହାର କରୁଛନ୍ତି। ଇଏ ତଫାତ ଆଜି ହେଇଯାଇଛି। ତେଣୁକରି ଆମେ ସେ ଆମର ସେଇ ପୂର୍ବ ପରମ୍ପରା, ସେଇ ପିଠା ବା ପୋଡ଼ ପିଠା ଏବଂ ତା ସହିତ ମଧ୍ୟ ବିଭିନ୍ନ ଖାଦ୍ୟର ଆସର, ବିଭିନ୍ନ ପ୍ରକାରର ଖାଦ୍ୟ ତିଆରି ହେବ। ଆମେ ଆରାମସେ ଖାଇବା, କାମ ଦାମ ସବୁ ବନ୍ଦ ହେଇଯିବ। ଗାଁ ଗହଳିରେ କିଛି କାମ ହୁଏ ନାହିଁ। ଆପଣମାନେ ଜାଣିଥିବେ, ମୋ ଘର ହେଉଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲାରେ ଏବଂ ମୟୂରଭଞ୍ଜ ଜିଲ୍ଲାରେ ରଜ ମଧ୍ୟ ସବୁଠାରୁ ବଡ଼ ଗଣପର୍ବ। ସେଠି ଆମ ବଜାରର ସହରରେ ଯେତେ ହୋଟେଲ ଥିବ, ଗୋଟେ ହୋଟେଲ ବି ଚାଲେ ନାହିଁ, ପୁରା ବନ୍ଦ। ଖାଇବା ପାଇଁ ଆପଣ ପାଇବେ ନାହିଁ। ସେ ପିଲାମାନେ ଯେଉଁମାନେ କାମ କରନ୍ତି, ସେମାନେ ସହର ବଜାର ଛାଡ଼ି ଗାଁକୁ ଯାଆନ୍ତି। ଆଉ ବଡ଼ ପ୍ରତୀକ ହେଉଛି ରଜ ମହୋତ୍ସବର ହେଉଛି ଦୋଳି। ବିଭିନ୍ନ ପ୍ରକାରର ଦୋଳି ଆପଣମାନେ ଦେଖିବା ପାଇଁ ପାଇବେ। ନୂଆ ବସ୍ତ୍ର ପରିଧାନ କରିକିରି ଆମର ମା ମାନେ, ଆମର ଝିଅମାନେ ଏବଂ ଭାଇମାନେ ମଧ୍ୟ ସମସ୍ତେ ଗାଁରେ ବୁଲିବା, ବିଭିନ୍ନ ଜାଗାକୁ ଯିବା, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା, ଇଏ ଗୋଟିଏ ବହୁତ ବଡ଼ ଆଜି ପୁଣି ଆଉ ଥରେ ପୁନର୍ଜୀବିତ କରିଛି ଏବଂ ତାହା ହିଁ ପ୍ରମାଣିତ କରୁଛି। ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରୁ ପ୍ରମାଣିତ କରୁଛି ଯେ ଆମର ଓଡ଼ିଆର ଅସ୍ତିତ୍ୱ, ଓଡ଼ିଆର ଅସ୍ମିତା ଏବଂ ଆମ ସଂସ୍କୃତି, ଆମ ପରମ୍ପରା ଆମେ ସମସ୍ତଙ୍କୁ କେହି ଭୁଲି ନାହୁଁ। ଆଉ ଆଜି ସମସ୍ତେ ଏଇଠି ଏକାଠି ହେଇକରି ରଜ ମହୋତ୍ସବ ପାଳନ କରୁଛନ୍ତି ଏବଂ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ମୁଁ ଲମ୍ବା କଥା କହିବି ନାହିଁ କି ଭାଷଣ ଦେବାର ପ୍ରୟାସ ମୁଁ କରୁନାହିଁ। କେବଳ ଆପଣମାନଙ୍କୁ ଆଜି ନୂଆ କରିକି ଆମ ସରକାର ଆସିଛି, ଆପଣମାନଙ୍କ ସହିତ ଗୋଟିଏ ଇଏ ସମ୍ପର୍କ ପ୍ରତିଷ୍ଠା କରୁଛି। ଆମେ ଯେହେତୁ ଆଜି ଆପଣମାନଙ୍କ ସହିତ ଟିକେ ସାମ୍ନାସାମ୍ନି ପାଖାପାଖିରେ ଯଦି ପରସ୍ପର ଭିତରେ ସରକାର ସହିତ ଜନତାର ଆପଣମାନଙ୍କ ସହିତ ଯଦି ଗୋଟେ ସିଧାସଳଖ ଭାବରେ ସମ୍ପର୍କ ପ୍ରତିଷ୍ଠା ହେବ, ଆଉ ତାର ମାଧ୍ୟମ ହେବ ଆମର ଏ ରଜ ମହୋତ୍ସବ। ଆଉ ଏ ରଜ ମହୋତ୍ସବରେ ଆମେ ଏକାଠି ହେଇକି ଯଦି ଖାଲି ଟିକେ ପାନ ଖଣ୍ଡେ ଖାଇ ଦେଇକିରି ଟିକେ ଯଦି ଆମେ ହସିଦେବା, ତାହେଲେ ନିଶ୍ଚିତ ଭାବରେ ଆମ ଅସ୍ତିତ୍ୱ ଏଇଠି ପୁଣି ଆଉଥରେ ପୁନଃ ପ୍ରକଟ ହେଇକି ବାହାରିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଜି ଯେଭଳି ଭାବରେ ଆମେ ସମସ୍ତେ ଏକାଠି ହେଇଛନ୍ତି, ଇଏ ଭାରି ଖୁସିର କଥା। ମୋତେ ବି ପରମ ସୌଭାଗ୍ୟ ମିଳିଲା ଆଜି ରଜ ମହୋତ୍ସବରେ ଆପଣମାନଙ୍କ ସହିତ ମିଶିବା ପାଇଁ। ନିଶ୍ଚିତ ଭାବରେ ମୁଁ ଯେହେତୁ ଏ ସରକାରର ନେତୃତ୍ୱ ନେଉଛି, ଏ ସରକାରର ମୁଖ୍ୟ ସେବକ ହିସାବରେ ଆପଣମାନଙ୍କ ପାଖରେ ଆସିଛି, ଆଗାମୀ ଦିନରେ ମଧ୍ୟ ଏଭଳି ଭାବରେ ଆମର ଓଡ଼ିଆର ସଂସ୍କୃତି ଏବଂ ପରମ୍ପରା ଏବଂ ଅସ୍ମିତା କଥା ଯେତେବେଳେ ଆସିବ, ନିଶ୍ଚିତ ଭାବରେ ବହୁତ ଗର୍ବ ଲାଗେ ଏବଂ ଖୁସି ଲାଗେ। ଆଜି ସକାଳେ ମଧ୍ୟ ମୁଁ ଆପଣଙ୍କର ଏ ସାମ୍ନାକୁ ଆସିଥିଲି, ଆମର ବକ୍ସି ଜଗବନ୍ଧୁ ଷ୍ଟାଚୁ ବା ପ୍ରତିମୂର୍ତ୍ତିରେ ଆସିଥିଲି। ଆମର ବଡ଼ ପୁତ୍ର, ଆମର ପାଇକା ଓଡ଼ିଆର ଅସ୍ତିତ୍ୱକୁ ସିଏ ଯେଭଳି ଭାବରେ ନିଜର ବୀରତ୍ୱରେ ଆଜି ପ୍ରତିଷ୍ଠା କରିଯାଇଛନ୍ତି ଓଡ଼ିଆ ଜାତିକୁ, ତାହା ଆମେ କେବେ ଭୁଲି ପାରିବା ନାହିଁ। ଇଏ ନିଶ୍ଚିତ ଭାବରେ ସେଥିପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ ନିଜେ ମୁଁ ଆସିଥିଲି। ମୋ ସହିତ ମଧ୍ୟ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଆମର ଆଉ ଦୁଇ ଜଣ ମନ୍ତ୍ରୀ ମଧ୍ୟ ମହୋଦୟ ମଧ୍ୟ ଆସିଥିଲେ ଏବଂ ନିଜେ ବାବୁ ସିଂହ ଆମର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ଜଗନ୍ନାଥ କହିଥିଲେ। ତାପରେ ଆମେ ଜୟୀ ରାଜଗୁରୁ ଏବଂ ଆମର ବକ୍ସି ନାଇଁ, ଆମର ଡକ୍ଟର ବି ଆର୍ ଆମ୍ବେଦକର, ତାଙ୍କ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପାଞ୍ଜଳି ଦେଇଥିଲୁ। ଡକ୍ଟର ଆର୍ ଏନ୍ ସିଂଦେଓ, ଯିଏକି ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ସମ୍ମାନ ଦେବା ସହିତ ଓଡ଼ିଆ ଅସ୍ମିତାକୁ ମନେ ପକାଇବା, ଏ ସମସ୍ତ କାର୍ଯ୍ୟକ୍ରମକୁ ଆମ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ଆଗାମୀ ଦିନରେ ମଧ୍ୟ କୌଣସି ପରିସ୍ଥିତିରେ ଓଡ଼ିଆର ଅସ୍ତିତ୍ୱ, ଓଡ଼ିଆର କଥିତ, ଓଡ଼ିଆର ସମ୍ମାନକୁ ନିଶ୍ଚିତ ଭାବରେ ଏ ସରକାର ଗୁରୁତ୍ୱ ଆରୋପ କରିବା ସହିତ ଆପଣମାନଙ୍କ ସହିତ ଓଡ଼ିଆ ଅସ୍ମିତାକୁ ବିକାଶ ଦେବେ। ଏହି କଥା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ନିକଟରେ ଆଜିର ରଜ ମହୋତ୍ସବରେ ମନେ ପକାଇଦେବା ସହିତ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ଆପଣମାନଙ୍କ ପାଖରେ ମୁଁ ରଖୁଛି ଯେ ସମ୍ମାନକୁ ସାରା ଭାରତ ବର୍ଷରେ ଉଚ୍ଚା କରିବା ପାଇଁ ନିଶ୍ଚିତ ଭାବରେ ସରକାର ଆଗାମୀ ଦିନରେ ସମସ୍ତ କଥାକୁ ରଖିବେ। ତା ସହିତ ମଧ୍ୟ ଯେତେବେଳେ କଥା ଆସୁଛି ନୂଆ ଓଡ଼ିଶା ଗଠନ କରିବାର କଥା ଏବଂ ବିକଶିତ ଭାରତ ଯେତେବେଳେ 2047 ମସିହାରେ ହେବ, ତା ପୂର୍ବରୁ 2036 ମସିହାରେ ଆମ ଓଡ଼ିଶା ବା ଉତ୍କଳ ପ୍ରଦେଶକୁ ସ୍ୱତନ୍ତ୍ରତା ଦେବାରେ ଆମକୁ 2036 ମସିହାରେ ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ କରାଯିବ, ସେତେବେଳେ ନିଶ୍ଚିତ ଭାବରେ ଏ ବୀର ଓଡ଼ିଆ ଜାତି ଆଉ ପଛରେ ନଥିବ, ଭାରତ ବର୍ଷରେ ସର୍ବାଗ୍ରେ ଥିବ। ଏ ପ୍ରତିଶ୍ରୁତି ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ଆପଣମାନଙ୍କୁ ସିଧାସଳଖ ଆପଣମାନଙ୍କ ସହିତ ଯୋଡ଼ି ହେବାର ଯେଉଁ ପ୍ରତିଶ୍ରୁତିବଦ୍ଧତା ଆଜି ପୂରଣ ହେଇଥିବ ବୋଲି ମୁଁ ଆଶା କରୁଛି। ଆପଣମାନେ ଆଉ ଗୋଟେ କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ବକ୍ତବ୍ୟକୁ ସ୍ୱାଗତ କରନ୍ତୁ। ପିଠା ଖାଇ ଆଜିର ଏଇ ଗଣପର୍ବକୁ ଆପଣମାନଙ୍କ ସହିତ ପାଳନ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, କାରଣ ପିଠା ହେଉଛି ଏଇ ସେଇଠିକୁ ଯିବ, ସେଇଠି ସମସ୍ତଙ୍କୁ ଦିଆଯିବ।